କେବେ ଥରେ ଶୁଣିଥିଲି ତୁମ ଗାଁରେ କୁଆଡ଼େ ପ୍ରେମର ଜହ୍ନ ହୁଏ। ତେଣୁ ବିଶ୍ୱାସର ଜ୍ୟୋତ୍ସ୍ନାକୁ ସାଉଟିବା ପାଇଁ ମୁଁ ଚାଲି ଆସିଥିଲି ଦିନେ ତୁମ ରାତିରେ। ହେଲେ ଯେବେ ପାହାନ୍ତିର ପ୍ରଥମ ପହରେ ସ୍ୱପ୍ନ ମୋର କଡ଼ ଲେଉଟାଇଲା ଆଉ ମୁଁ ଦେଖିଲି କାକର ବୁଣି ହୋଇଥିଲା ତୁମ ସେଜରେ, ସେବେ ବୁଝିଗଲି ମୁଁ ତୁମେ ଆଉ ମୋର ହେଇନାଅ ସେ ରାତି ପରେ।
ତ ଆମେ ଅଛୁ ବରଗଡ଼ ଜଜ୍ ହାଇସ୍କୁଲ ପଡ଼ିଆ, ଯେନେକି ବୁକ୍ ଫେୟାର ଲାଗିଛେ, ପୁସ୍ତକ ମେଳା ଲାଗିଛେ, ଅନେକ ସାରା ଷ୍ଟଲ୍ ଅଛି। ଆଉ ଆମେ ସେ ଜାଗାରେ ଭେଟିଛୁ ଜଣେ ପ୍ରସିଦ୍ଧ ଲେଖିକାଙ୍କୁ। ତ ସିଧାସଳଖ ଭାବେ ଆମେ ତାଙ୍କୁ, ମ୍ୟାଡ଼ାମ, ସ୍ୱାଗତ କରମି ଆମର ସମାଚାରକେ। ଇଣ୍ଟରନେଟ୍ ଯୁଗ ଆପଣ ଜାଣିଥିବେ, ଇଣ୍ଟରନେଟ୍ ଯୁଗରେ ଫୋନରେ, ଇଣ୍ଟରନେଟ୍ରେ ଆପଣ ଯେକୌଣସି ବହି ଚାହିଁଲେ ପଢ଼ିପାରିବେ। କିନ୍ତୁ ଆପଣ ବହି ଲେଖିଛନ୍ତି ଏବଂ ଆସିକି ଏଠାରେ ଆପଣ ଆପଣଙ୍କ ବହି ଗୁଡ଼ାକ ବିକ୍ରି କରୁଛନ୍ତି, କ'ଣ କହିବେ ଆପଣ?
ପ୍ରଥମେ ଧନ୍ୟବାଦ। ଆଉ ବରଗଡ଼ ବହୁତ ସୁନ୍ଦର ଜାଗା। ମୁଁ ଲୋକମାନଙ୍କ ସାଙ୍ଗେ ଭେଟିଲି, ମୋ ପାଠକମାନଙ୍କ ସାଙ୍ଗେ ଭେଟିଲି, ବହୁତ ଭଲ ଲାଗିଲା। ମୁଁ ଏତିକି କହିବି, ଆଜିକା ସମୟରେ ବହି ବହୁତ କମ୍ ଲୋକ ପଢ଼ୁଛନ୍ତି, ଯେଉଁଟାକି ସମସ୍ତେ କହୁଛନ୍ତି ଯେ ବହି ଆକ୍ଚୁଆଲି ବହି ବହୁତ କମ୍ ଲୋକ ହିଁ ପଢ଼ୁଛନ୍ତି। କିନ୍ତୁ ଯଦି ମୁଁ ବହିଟାକୁ ଲେଖି କେବଳ ଘରେ ସାଇତି ଦେବି, ମୋ ବହି କେହି ପଢ଼ିବେନି। ଯେମିତି ବହୁତ ବହୁତ ଜଣ ଲେଖକ ବହି ଲେଖିଦେଇକି ସାଇତି ଦେଲା ପରେ, ଯେମିତି ଆପଣ ଧର ସିନେମାଟା ଆଣୁଛନ୍ତି, ସିନେମାକୁ ପ୍ରମୋସନ୍ ଦରକାର ହେଉଛି ନା ହେଉନି? ତ ବହି ଲେଖି ସାରିଲା ପରେ ପାଠକଙ୍କ ସାମ୍ନାକୁ ଆଣିବା ଦରକାର, ସୋସିଆଲ ସାଇଟ୍ରେ ତାକୁ ପ୍ରଚାର କରିବା ଦରକାର, ନହେଲେ ପାଠକ ଜାଣିବେ କେମିତି? ସେଥିପାଇଁ ମୋତେ ଲାଗୁଛି ଯଦି ମୁଁ କିଛି ଲେଖିଛି ଯେଉଁଟାକି ମୋ ଭାବନା ମୋ ପାଠକଙ୍କ ପାଇଁ ଲେଖିଛି, ତ ପାଠକଙ୍କ ପାଖରେ ପହଞ୍ଚିବା ମୋର ଦାୟିତ୍ୱ, ତ ମୁଁ ସେଇ କାମ କରୁଛି ଆଉ ଏଥିରେ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରେ।
ନିହାତି ଭାବେ। ଯଦି ଦେଖିବା, ଆପଣ ଜଣେ ଲେଖିକା ଭାବେ ଅନେକ ଆପଣଙ୍କ ଫ୍ୟାନ୍ ଅଛନ୍ତି, ତ ନିହାତି ଭାବେ ବହୁତ ଯୁବପିଢ଼ି ଆପଣଙ୍କ ବହିଙ୍କୁ, ଆପଣଙ୍କୁ ଫଲୋ କରନ୍ତି, ତ ସେମାନଙ୍କ ପାଇଁ କ'ଣ କହିବେ?
ସେମାନଙ୍କ ପାଇଁ କହିବି, ଲେଖା ଆପଣ କଣ୍ଟିନ୍ୟୁ କରନ୍ତୁ। ଆଉ ଗୋଟେ ଜିନିଷ ମୁଁ ସବୁବେଳେ କହି ଆସିଛି, ଆମେ ଭାବୁ ମାନେ ଲେଖା ମାନେ ହେଉଛି ଶବ୍ଦ। ମୋତେ ଲାଗେ ଆମ ଓଡ଼ିଆ ସାହିତ୍ୟ କୋଉଠି ନା କୋଉଠି ଶବ୍ଦରେ ଅଟକି ଯାଇଛି। ଯେତେବେଳେ ଶବ୍ଦ ଗୁଡ଼ାକ ଭାରି ହେଇଯାଏ ଆଉ ଭାବନାଟା ଦବିଯାଏ, ସେତେବେଳେ ସାହିତ୍ୟ ଆଉ ସାହିତ୍ୟ ହେଇକି ରୁହେନି, କେବଳ ଆପଣଙ୍କ କାନ୍ଥ ଆଲମାରିରେ ବହି ହେଇକି ସାଇତା ହେଇଯିବ। ତେଣୁକରି ଭାବନା ଯେତେବେଳେ ଆପଣଙ୍କ ଭାବନାଟାକୁ ଲେଖିବେ, ମୋତେ ଲାଗେ ପାଠକ ବହୁତ କନେକ୍ଟ କରିବେ ବୋଲି, ଶବ୍ଦ ନୁହେଁ।
ନିହାତି ଭାବେ ମ୍ୟାଡ଼ାମ୍, ଆପଣଙ୍କ କଥା ଶୁଣିକି ମାନେ ଇଚ୍ଛା ତ ହେଉଛି ଅନେକ କଥା ହେବା ପାଇଁ, କିନ୍ତୁ ଜଷ୍ଟ ବେଶୀ କିଛି କଥା ହେଇପାରିବିନି। କିନ୍ତୁ ନିଶ୍ଚୟ ଗୋଟେ ଜିନିଷ ପଚାରିବି, ଆପଣ ଲେଖା ଲେଖିଟା କେବେଠୁ ଆରମ୍ଭ କଲେ ଏବଂ କେମିତି ଆପଣଙ୍କୁ ଇଚ୍ଛା ହେଲା ଯେ ମୁଁ କିଛି ବହି ଲେଖିବି, ମାନେ କିଛି କବିତା ଲେଖିବି, ଏଗୁଡ଼ାକ କେମିତି ମନେ ଭାବନା ଆସିଲା?
ଲେଖା ମୁଁ ଅନେକ ଦିନରୁ ଲେଖିଲି, ମୋ ପିଲାବେଳୁ ଲେଖିଲିଣି, ମୁଁ ସ୍କୁଲ ଟାଇମ୍ରୁ ଲେଖେ। କିନ୍ତୁ ହଁ, ଯେହେତୁ ସମସ୍ତଙ୍କ ବାପା ମା ମାନେ ଚିନ୍ତା କରନ୍ତି ଝିଅ ଡାକ୍ତର ହଉ, ଇଞ୍ଜିନିୟର ହଉ, ମୁଁ MCA କରିଛି। MCA କରିସାରିଲା ପରେ ଯେତେବେଳେ ଲାଗିଲା ନାଇଁ MCAଟା ମୋ ପାଇଁ ନୁହେଁ, ତ ତାପରେ ମୁଁ ଲେଖିବା ଷ୍ଟାର୍ଟ କଲି। ପ୍ରଥମ ବହି ମୋର 2023ରେ ବାହାରିଥିଲା। 2023ରେ ଯେତେବେଳେ ବହି ବାହାରିଲା ସେ ସମୟରେ, ତାପରେ 2024ରେ ଗୋଟେ ବହି ବାହାରିଲା, ତାପରେ 2025ରେ ଅଭିଳାଷ। ତ ତାପରଠୁ ମୁଁ ଆଉ କେବେ ଅଟକିନି। ଯେତେବେଳେ ପାଠକମାନଙ୍କର ଭଲ ପାଇବା ମୋତେ ମାନେ ମୁଁ ପାଇ ଚାଲିଲି, ଆଉ କେବେ ଅଟକିନି। ତ ଏବେ ବି ମାର୍ଚ୍ଚରେ ଆଉ ଗୋଟେ ବହି ଆସିବାକୁ ଚାହୁଁଛି, ମୁଁ ଆଗକୁ କହିଦେଉଛି, ମାର୍ଚ୍ଚରେ ବହୁତ ଜଲ୍ଦି ଆଗକୁ ଗୋଟେ ବହି ଆସିବାକୁ ଚାହୁଁଛି ଯାଉଛି, ଏଟା ଷ୍ଟୋରି ବୁକ୍। ତ ମୁଁ ଜାଣିଛି ମୋ ପାଠକମାନେ ମୋତେ ଭଲ ପାଇବେ, ଢେର ସାରା ଭଲ ପାଇବେ। ଆଉ ସେଇ ଅଭିଳାଷକୁ ଯେଉଁଭଳି ଭଲ ପାଇବା ଦେଇଛନ୍ତି, ମାନେ ବତିଘର ତୁମ ପରକୁ ବି ଯେଉଁଭଳି ଭଲ ପାଇବା ଦେଇଛନ୍ତି, ଆଗାମୀ ବହିକୁ ସେମିତି ଭଲ ପାଇବା।
ନିହାତି ଭାବେ ମ୍ୟାଡ଼ାମ୍, ଶେଷରେ ଗୋଟେ ଅନୁରୋଧ ରଖିବି, ଦର୍ଶକମାନଙ୍କ ପାଇଁ କିଛି ପଦେ।
କବିତା। କେବେ ଥରେ ଶୁଣିଥିଲି ତୁମ ଗାଁରେ କୁଆଡ଼େ ପ୍ରେମର ଜହ୍ନ ହୁଏ, ତେଣୁ ବିଶ୍ୱାସର ଜ୍ୟୋତ୍ସ୍ନାକୁ ସାଉଟିବା ପାଇଁ ମୁଁ ଚାଲି ଆସିଥିଲି ଦିନେ ତୁମ ରାତିରେ। ହେଲେ ଯେବେ ପାହାନ୍ତିର ପ୍ରଥମ ପହରେ ସ୍ୱପ୍ନ ମୋର କଡ଼ ଲେଉଟାଇଲା ଆଉ ମୁଁ ଦେଖିଲି କାକର ବୁଣି ହୋଇଥିଲା ତୁମ ସେଜରେ, ସେବେ ବୁଝିଗଲି ମୁଁ ତୁମେ ଆଉ ମୋର ହେଇନାଅ ସେ ରାତି ପରେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ, ଯାହାଙ୍କୁ ଆମେ ଫେସବୁକ୍ରେ ଦେଖିଛୁ, ଭିଡ଼ିଓ ମାଧ୍ୟମରେ ଦେଖିଛୁ, ଆଜି ନିହାତି ଭାବେ ଆମର ବରଗଡ଼ର ପୁସ୍ତକ ମେଳାରେ ଆମେ ଦେଖିବାର ଲାଗି ପାଇଛୁ। ଆଉ ଆପଣମାନଙ୍କୁ ବି ଅନୁରୋଧ, ପୁସ୍ତକ ମେଳା ବରଗଡ଼ରେ ଅନୁଷ୍ଠିତ ହେଉଛି 20ରୁ 29 ତାରିଖ। ସମସ୍ତେ ଆସୁନ୍, ନିଜର ମନପସନ୍ଦର ବହି ଘିନି ନଉନ୍। ଧନ୍ୟବାଦ। ଆପଣମାନେ ଦେଖୁଛନ୍ ସମାଚାର।